Odisha.
Yummy ଓଡ଼ିଶାକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନେଇବା ଚିଙ୍ଗୁଡ଼ି ଉପରେ ଗୋଟେ ତରକାରୀ। ଆମର ନର୍ମାଲ ଝୋଳ, ଯେମିତି ଚିଙ୍ଗୁଡ଼ି ଆଳୁ ଝୋଳ ଓଡ଼ିଆ ଘରେ ବନେ, ଗରମ ଭାତ ସାଙ୍ଗେ ମଜା ଆସିଯିବ। ପ୍ରଥମେ ଆମକୁ ଚିଙ୍ଗୁଡ଼ି ପାଇଁ ହଳଦୀ କିଛି ପକେଇବାକୁ ପଡ଼ିବ ଆଉ ଲୁଣ। ତାକୁ ଦେଇକି ଆମେ ଆଗେ ତାକୁ ଗୋଳେଇ ଦବା, ତାପରେ ଆମେ ଏଟାକୁ ଭାଜିବା। ତେଣୁ ଏଇଟାକୁ ଆଗେ ଏଇଠି ମୁଁ ରେଡି କରିଦଉଛି। ତ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆଉ ସ୍ୱାଦ ଅନୁସାରେ ଆପଣ ଦେବେ। ଯେମିତିକି ହଳଦୀ ବହୁତ ଜଣ ବହୁତ ଦିଅନ୍ତି ଟିକେ ନନଭେଜ ହେଲେ, କିନ୍ତୁ ମୋର ସବୁଗୁଡ଼ା ଟିକେ ହାଲକା କମ୍ କହିଲେ ଚଳେ। ତ ଏବେ ଏଠି ଲୁଣ ହଳଦୀ ମୁଁ ଗୋଳେଇ ଦେଇଛି। ଏଠି ଆମେ ଯୋଉ ଲୁଣ ହଳଦୀ ପକେଇକି ରଖିଥିଲେ, ବର୍ତ୍ତମାନ ସବୁକୁ ମୁଁ ମିକ୍ସ କରିଦଉଛି ଭଲରେ, କାହିଁକିନା ସବୁ ଚିଙ୍ଗୁଡ଼ିକୁ ତାହେଲେ ଠିକସେ ଲୁଣଟା ଆଉ ହଳଦୀଟା ମିଶିବ। ଆଉ ଖାଲି ଏମିତି ଆଗେ ଥୋଇ ଦେଇଥିଲି ଟିକେ ସମୟ ପାଇଁ ମ୍ୟାରିନେଟ୍ କଲା ଭଳିଆ। ବର୍ତ୍ତମାନ ଏଇଟାକୁ ମୁଁ ଏଠି ଗୋଳେଇ ଦେଲି ଭଲରେ। ତ ଲୁଣ ଆଉ ହଳଦୀ ଯେମିତିକି କହିଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେଖିକି କରିବେ। ମୋର ଆଜି ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଥିବାରୁ ଭଏସଟା ଟିକେ ଗଡ଼ବଡ଼ ଆସିବ, ଟିକେ ଇଗ୍ନୋର କରି ବାକି ବୁଝି ନେବେ। ଆମେ ଚିଙ୍ଗୁଡ଼ି ଗୁଡ଼ା ସବୁ ଧୀରେ ଧୀରେ କରି, ତେଲ ଗରମ ହେଇଯାଇଛି, ଚିଙ୍ଗୁଡ଼ି ଗୁଡ଼ା ପକେଇ ଦଉଛି। ଏକା ସାଙ୍ଗରେ ସବୁ ଚିଙ୍ଗୁଡ଼ି ପକେଇ ଦଉଛି। ଆକୁ ବେଶୀ ବି ଆମେ ଫ୍ରାଏ କରୁନା। ନର୍ମାଲି ଚିଙ୍ଗୁଡ଼ି ଗୁଡ଼ା ଅଧିକ ଯଦି ଭାଜିବେ ଟାଣ ଲାଗେ, ଭଲ ଲାଗେନି ଟେଷ୍ଟ। ତେଣୁ ଟିକେ କମ ଭାଜିଲେ ଭଲ। ତ ମୁଁ ଏଇଠି ସବୁ ଗୁଡ଼ା ଏବେ ମିଶେଇ ଦଉଛି, ତାକୁ ଉପର ତଳ କରି ଭାଜିକି। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଅଲମୋଷ୍ଟ ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜିବି, କାରଣ ଗୋଟେ ଗୋଟେ ରହିଯାଇଛି ଏମିତି। ତେଣୁ ଆଉ ଟିକେ ଭାଜିଲେ, ଏଠି ଯେମିତି ଏଇ ପଟଟା ହେଇନି, ଆଉ ଟିକେ ହବ। ବାସ୍, ସେତିକି ହେଇଗଲେ ବର୍ତ୍ତମାନ ଆମେ କାଢିଦବା। ହାଲକାରେ ମନେ ରଖିବେ, ବହୁତ କଡ଼ା କରିବେନି ଯଦି ଆପଣ ଝୋଳ କରୁଛନ୍ତି କିମ୍ବା ସ୍ପେଶାଲି ମସଲା ଦିଆ କରୁଛନ୍ତି ଯେତେବେଳେ। ଏବେ ଦେଖନ୍ତୁ, ହେଇଗଲାଣି ଭଜା। ତେଣୁ ଆମେ ଏଠି କାଢିଦବା ଭଜାଟା ପ୍ଲେଟକୁ। ଖୁବ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ଭଜା। ଏଇଠୁ ଖାଲି ଖାଇବା ଷ୍ଟାର୍ଟ ହେଇଛି। ଆମେ ଯେହେତୁ ଚିଙ୍ଗୁଡ଼ି ଝୋଳ କରୁଛେ, ତେଣୁ ଏଥିରେ ଆମେ ଟିକେ ଓଡ଼ିଆ ଘର ହିସାବରେ ଆଳୁ ଟିକେ ନ ପଡିଲେ ତା ମଜା। ଆମେ ଆଳୁ କିଛି ନେବା ଚିଙ୍ଗୁଡ଼ି ତରକାରୀ ପାଇଁ, କାରଣ ବିନା ଆଳୁରେ ଚିଙ୍ଗୁଡ଼ି ଝୋଳ ଓଡ଼ିଆ ଘରେ ମଜା ଆସେନି। ତ ସେମିତି ଆମେ ଆଳୁରେ କିନ୍ତୁ ଚୋପା ଛଡଉନି। କେବେ କେବେ ପିଲା ପାଇଁ ସବୁ କରିବାକୁ ହୁଏ, କିନ୍ତୁ ଆଜି ମୁଁ ୱିଥ୍ ଚୋପା ଏଇଟା କରୁଛି। ନର୍ମାଲି ଆମେ ଚୋପା ଥାଇକିନା ହିଁ କରୁ। ୟା ଟେଷ୍ଟଟା ଆକ୍ଚୁଆଲି ବହୁତ ଭଲ ଲାଗେ। ତ ଯୋଉମାନେ କେବେ କରିନାହାନ୍ତି, ଷ୍ଟାର୍ଟ କରିବେ, କେବେ ୱିଥ୍ ଚୋପା କରିବେ, ଦେଖିବେ ତା ଟେଷ୍ଟଟା ବହୁତ ଭଲ ଲାଗିବ ଆପଣଙ୍କୁ। ଚିଙ୍ଗୁଡ଼ିର ବି ଚୋପା ଆଉ ଆଳୁର ବି ଚୋପା, ତାକୁ ନ ଛଡେଇକି କଲେ ବହୁତ ଭଲ ଲାଗେ। ଆମେ ଏ ଆଳୁଟା ଆପଣ କାଟି ପାରନ୍ତି ଆପଣଙ୍କ ହିସାବରେ, ଲମ୍ବା ଲମ୍ବା କରିପାରନ୍ତି ବା ଛୋଟ ଛୋଟ କରିକି କାଟି ପାରନ୍ତି, ଆପଣଙ୍କ ଇଚ୍ଛା। ମୁଁ ଟିକେ ଲମ୍ବା ଲମ୍ବା ରଖିଛି ଏମିତିଆ, କାହିଁକିନା ଚିଙ୍ଗୁଡ଼ି ସାଇଜଟା ବଡ ଅଛି। ଏମିତି ଲମ୍ବା କରିକି ଝୋଳଟା କଲେ ଭଲ ଲାଗେ। ଏବେ ଆମେ ଆଳୁ କାଟି ଦେଇଛେ ଚୋପା ସହିତ ଏମିତି। ତାପରେ ଏବେ ଆମେ ଏଠି ପାଣିରେ ସବୁ ଗୁଡା ପକେଇଦେଲି। ତାକୁ ଭଲରେ ଆମେ ଟିକେ ଧୋଇ ଆଣିବା। ତାପରେ କିନ୍ତୁ ମୁଁ ଭାଜିକି ପକେଇବି। ଆପଣ ଚାହିଁଲେ ବି ବିନା ଭଜା କରି ମସଲା କଷିଲା ବେଳେ ପକେଇ ପାରନ୍ତି, ଏଇଟା ଆପଣଙ୍କ ଇଚ୍ଛା ଉପରେ। କିନ୍ତୁ ମୁଁ ଟିକେ ଭାଜିକି ପକାଏ, ମତେ ଭଲ ଲାଗେ। ଏବେ ଦେଖନ୍ତୁ, ଏଥିରେ ତେଲ ଗରମ ଅଛି। ସେଇ କଡ଼େଇରେ ମୁଁ କରୁଛି, କାରଣ ସେଇଥିରେ ଚିଙ୍ଗୁଡ଼ି ଭାଜିଲି। ବର୍ତ୍ତମାନ ଅଳ୍ପ ତେଲ ଆଉ ବଳି ଯାଇଛି, ତ ସେଇଥିରେ ଆମେ ଭାଜିଦେବା, ଆଉ କିଛି ଅସୁବିଧା ହବନି। ଆଳୁଟା ଟିକେ ଲାଲ ଲାଲ କରିକି କାଢିବା। ଆଜି ଯେମିତି ମୁଁ କହିଲି ଯେ ଚିଙ୍ଗୁଡ଼ି ତରକାରୀ କରୁଛି, ମାନେ ଏଇଟା ମସଲା ଦେଇକି ଆଜି କରୁଛି, ପିଆଜ, ଅଦା, ରସୁଣ ଏମିତି ଦେଇକି। ଟମାଟୋ ତ ବାଇ ଡିଫଲ୍ଟ ଜାଣିଛନ୍ତି, ଆମେମାନେ ବ୍ୟବହାର କରୁଛୁ ଆଜିକାଲି, କିନ୍ତୁ ଆଗ ଦିନେ ହଉନଥିଲା। ତ ପୁରା ଅଥେଣ୍ଟିକ ରଖି ହଉନି, ଯେହେତୁ ଆମେମାନେ ଟିକେ ଟେଷ୍ଟ ଅନୁସାରେ ଏଠି ଖାଉଛୁ। ତ ସେକେଣ୍ଡ କଥା ହେଲା ଯେ ଚିଙ୍ଗୁଡ଼ି ତରକାରୀ ବହୁତ ପ୍ରକାରର ହୁଏ। ଆମର ଚିଙ୍ଗୁଡ଼ିର ରେସିପି ଅନଲିମିଟେଡ। ତ ଆମେ କିନ୍ତୁ ଗୋଟେ ଗୋଟେ କରିକି ଆସ୍ତେ ଆସ୍ତେ ଭିଡିଓ ଅପଲୋଡ କରିବୁ। ଯେମିତିକି ସୋରିଷ ଦେଇକି ଗୋଟେ ବେସର ହୁଏ, ନଡିଆ ଦେଇକି ତରକାରୀ ହୁଏ, ଡାଲମା ହୁଏ, କେତେବେଳେ ଛେଞ୍ଚଡ଼ା ହୁଏ। ତ ଏମିତି ଚିଙ୍ଗୁଡ଼ି ବରା ହୁଏ, ଛେଚା ହେଇକି, ମାନେ କେବଳ ମୁଣ୍ଡରେ ବି ଛେଚା ପଡିକି ସେମାନେ ତାକୁ ଛେଚିକି ବି କରନ୍ତି ପଖାଳ ସାଙ୍ଗେ, ସିଏ ବି ବଢିଆ ଲାଗେ। ତ ଏମିତି ବହୁତ ଅଛି। ତ ଚ୍ୟାନେଲକୁ ଆମର ସବୁବେଳେ ଦେଖୁଥାନ୍ତୁ, ଏମିତି ଆମେ ବହୁତ ପ୍ରକାର ରେସିପି ଆସ୍ତେ ଆସ୍ତେ ଆଣିବୁ ଆପଣମାନଙ୍କ ପାଇଁ। କିନ୍ତୁ ଆମର ଆଳୁ ପୁରା ଭଜା ହେଇଗଲାଣି, ଭଲସେ ଲାଲ ଲାଲ ହେଇଗଲାଣି। ତ ବର୍ତ୍ତମାନ ଆମେ କାଢିଦବା। ଆଉ ବେଶୀ କଲେ ସେଟା ପୋଡିଯିବ, କିନ୍ତୁ ଏତିକି ଲାଲ ଆମର ଠିକ ଅଛି। ଏତିକି ଲାଲରେ ଆମେ କାଢିଦବା ବର୍ତ୍ତମାନ। ଏଠି ଏବେ ଆମେ କାଢିନେଲୁ ଆଳୁ ଗୁଡା। ଆଳୁ ଆମେ କମ ବ୍ୟବହାର କରୁଛୁ। ଆପଣମାନଙ୍କର ଯଦି ଆଳୁ କ୍ୱାଣ୍ଟିଟି ଟିକେ ଏକ୍ସଟ୍ରା ଖାଉଥିବେ, ତାହେଲେ ଆପଣ ନେଇପାରିବେ। ଆହୁରି ତେଲ ବଳିଛି, ତେଣୁ ଆଉ ଆମକୁ ହେଲେ ବେଶୀ କିଛି ତେଲ ଆଉ ଦଉନି ମୁଁ। ଏତିକି ତେଲରେ ମସଲା କଷା ହେଇଯିବ ବୋଲି ମୋର ଆଶା। ତେଣୁ ଦେଖନ୍ତୁ, ଯାହା ବଳିଥିବ ସେଇ ତେଲରେ ଆମେ ଗୋଟା ଗରମ ମସଲା ଆଗେ କିଛି ଦେଇଦବା।
ତେଜପତ୍ର ପରେ ଏଠି ଡାଲଚିନି ଦେଖନ୍ତୁ, ଏମିତି ଡାଲଚିନି ଟିକେ ଦେବା। ଡାଲଚିନିଟା ଗୋଟା ଡାଲଚିନି ଏମିତି ସବୁବେଳେ ପକେଇଲେ ଟିକେ ଭଲ ଲାଗେ। ଗୁଜୁରାତି କିଛି ଦେଇଦେବା। ଚିଙ୍ଗୁଡ଼ି ତରକାରୀ ଟିକେ ଗୁଜୁରାତି ଦେଲେ ଭଲ ଲାଗେ, କିନ୍ତୁ ଯେହେତୁ ଏଇଟା ଫୁଟିବ, ମୁଁ ଟିକେ ଛେଚିକି ପକେଇବି। ବାସ୍ନା ହେବା ପାଇଁ ଗୋଟା ଧନିଆ ମୁଁ ଟିକେ ପକେଇଛି। ୟାକୁ ଆପଣ ଟିକେ ବାଟିକି ବି ଦେଇପାରନ୍ତି ବା ଗୁଣ୍ଡ ୟୁଜ୍ କରିପାରନ୍ତି ଟିକେ, କିନ୍ତୁ ଗୋଟା ଧନିଆ ଆଉ ଟିକେ ଗୋଟା ଜିରା ଟିକେ ବାସ୍ନା ଟିକେ ଅଲଗା ଲାଗିବା ପାଇଁ। ଭାଜି ହେଇଗଲାଣି ତ ସେଇଠି କଟା ପିଆଜ ରଖିଥିଲି ସେଇଟା ପକେଇ ଦଉଛି। ଟିକେ କଟା ପିଆଜ ପକେଇଲେ ଚିଙ୍ଗୁଡ଼ି ଝୋଳର ଟେଷ୍ଟଟା ଭଲ ଲାଗେ, କିନ୍ତୁ ପିଆଜଟାକୁ ଭାଜି ହେବା ଦରକାର ଭଲରେ। ଆଉ ପିଆଜଟାକୁ ଟିକେ ଭଲରେ ଭାଜିବା ପାଇଁ ମୁଁ ଟିକେ ଏଠି ଲୁଣ ଦଉଛି। ଆପଣ ଚିନି ବି ଟିକେ ଦେଇପାରନ୍ତି କଲର ଆଉ ଟେଷ୍ଟ ପାଇଁ, କିନ୍ତୁ ମୁଁ ଚିନି ଟିକେ ପଛରେ ଦେବି। ସ୍ଲାଇଟ୍ ଲୁଣ ଦଉଛି, ପିଆଜଟା ଟିକେ ଜଲ୍ଦି ଭାଜି ହେଇଯିବ, ଟିକେ ଜଲ୍ଦି ନରମ ମଧ୍ୟ ହେଇଯାଏ। ସେମାନଙ୍କ ପାଇଁ ଶୀଘ୍ର କରିବା ପାଇଁ ଆଉ ପିଆଜଟା କଲର ଶୀଘ୍ର ହେଇଯାଏ। ଆମେ ତ ଟିକେ କ୍ୟାରାମେଲାଇଜ କଲର କଲା ଭଳିଆ ତାକୁ କରିବା, ଜିନିଷ ଆଡ୍ କରିବା। ଦେଖନ୍ତୁ, ଏଠି ଆମେ ଗୋଟେ ରସୁଣ ଆଉ କିଛି ଅଦା, ଏ ଦିଟା ଜିନିଷ ନେଇଛୁ। ୟାକୁ ଟିକେ ଆମେ ସେମିତି ଛେଚା କରିକି ତା ଦେହରେ ବ୍ୟବହାର କରିବା ଚିଙ୍ଗୁଡ଼ି ତରକାରୀ ପାଇଁ। ଭଲରେ ସଫା କରିଦେବି, ତାପରେ ତାକୁ ଛେଚିକି। ଅଦା ରସୁଣ ଆମର ପେଷ୍ଟ ହେଇଯାଇଛି। ଏଠି ଆମେ 2 ଚାମଚ ମିଶେଇକି କଷିବା। ଦେଖନ୍ତୁ, ଆମର ପିଆଜ, ଅଦା, ରସୁଣ ସବୁ ଟିକେ ଭାଜି ହେଇଗଲାଣି। ତ ଏଇଠି ମୁଁ 1 ଟି ସ୍ପୁନ ଲୁଣ ସେଥିପାଇଁ ଦିଆହଉଛି ମସଲାର କଲର ପାଇଁ। ତ ଏଠି ହାଲକାରେ ହଳଦୀ ମୁଁ ଦେବ, ତେଣୁ ମୁଁ ହାଲକାରେ ଅଳ୍ପ ଟିକେ ଦଉଛି ଲଙ୍କା ଗୁଣ୍ଡ, ଖାଲି ଟିକେ ଟେଷ୍ଟ ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଛି। କଶ୍ମୀର ଲଙ୍କା ଗୁଣ୍ଡ ଯଦିଓ ଆମର ୟୁଜ୍ କରିବା କଥା ନୁହଁ, କିନ୍ତୁ ଆଜିକାଲି ରାଗକୁ ଆଭଏଡ୍ କରିବା ଚକ୍କରରେ ପିଲାମାନେ ଖାଉଛନ୍ତି, ତ ଘରେ ଘରେ ଟିକେ ବ୍ୟବହାର ହେଇଯାଉଛି। ଏଠି ଟମାଟୋ କିଛି ଆମେ ବ୍ୟବହାର କରିବା। ଏଠି କାଟିକି ରଖିଛି, ତେଣୁ ଏଇଟା ବର୍ତ୍ତମାନ ଏଠି ଏଠି ଭଜା ହେଇକି ରଖିଥିବା ଆଳୁ ବର୍ତ୍ତମାନ ମସଲା କଷି ହେଇ ଆସିଲାଣି। ତ ଏଇଠି ଆମେ ଆଳୁ ଗୁଡା ମଧ୍ୟ ଯେତିକି ଭାଜିକି ରଖି ଆଡ୍ କରିଦେବା। ଆମେ ମସଲା ସାଙ୍ଗରେ ଟିକେ ସମୟ କଷିଦେଲେ ଦେଲେ ଟେଷ୍ଟ ବି ବଢିଆ ଆସିବ। ତ ବର୍ତ୍ତମାନ ଆମେ ଟିକେ କଷିକି ସ୍ଲୋ ଆଞ୍ଚରେ ୟାକୁ ରଖିଦେବା, ଟିକେ ପାଣି ଦେଇକି, ଯେଉଁଥିରେ କି ଆଳୁଟା ଟିକେ ସିଝିଯିବ। ଏବେ ଦେଖନ୍ତୁ, ଆମ ଆଳୁ ସିଝି ଆସିଲା। ତ ଏବେ ଆମେ ଏଠି ପାଣି ଦେଇଦେବା। ମସଲାଟା ବି କଷି ଯାଇଛି ତା ସାଙ୍ଗରେ। ତ ଏଇ ସମୟରେ ଆମେ ପାଣି ଦେଇ ଦେଇକି ଆଳୁ ସହିତ ଝୋଳଟା ଯେମିତି ହବା କଥା, ତାକୁ ଟିକେ ଫୁଟେଇ ଆସିଲା ବେଳକୁ ଚିଙ୍ଗୁଡ଼ି ଦେବା। କାରଣ ଚିଙ୍ଗୁଡ଼ିଟା ଆଗରୁ, ବହୁତ ଆଗରୁ ମୁଁ ଦିଏନି, ଯେମିତି କହିଲି କି ସେଟା ସବୁ ଟାଣ ହେଇଗଲେ ଭଲ ଲାଗେନି। ଆଉ ମୁଁ ଏଇଟା ଲୁହା କଡ଼େଇରେ କରୁଛି ବୋଲି କଲରଟା ଆପଣଙ୍କୁ ପୁରା ରେଡ୍ ଆସିବନି, ତ ଏଇ କଲର ହିଁ ଦେଖାଯିବ। ଆଉ ଆପଣଙ୍କର ଆଜି ମୁଁ ଛେଚା ମସଲା ଦେଇକି ସବୁ କରିଛି। ଆପଣ ଯେମିତିକି ଦେଖିଲେ, କଟା ପିଆଜ ଆଉ ଅଦା ରସୁଣ ଛେଚା। ଦୁଇଟା କାରଣ, ଗୋଟେ ହେଲା ଏଇଟା ଟିକେ ଆଜି ଅଲଗା ଟେଷ୍ଟ ଏନ୍ଜୟ କରିବା ପାଇଁ, ଢାବା ଷ୍ଟାଇଲ ଯେମିତି କହିପାରନ୍ତି। ଆଉ ଗୋଟେ ହେଲା ଆମ ଘରେ ଆଜି ଇଲେକ୍ଟ୍ରିସିଟି ବର୍ତ୍ତମାନ ସକାଳୁ ପଳେଇଛି, ଆସିବାକୁ ନାହିଁ। ଏଇଟା ଆମର ଫୁଟି ବି ଗଲାଣି, କଲର୍ ବି ବଢ଼ିଆ ଦେଖାଗଲାଣି। କଡ଼େଇକୁ ମୁଁ ଚେଞ୍ଜ କରିଦେଲି, ଟିକେ କଲର୍ଟା ଏପିଲିଂ ଦିଶିବ ବୋଲିକା। କିନ୍ତୁ ଲୁହା କଡ଼େଇର ଟେଷ୍ଟ ବହୁତ ବଢ଼ିଆ। ଆମେ ରୋଷେଇ ସେଇଥିରେ କରିଦେଇଛୁ, ଏଇଠି ଖାଲି ଟ୍ରାନ୍ସଫର୍ କରିଦେଇଛୁ ଆପଣଙ୍କୁ ଦେଖେଇବା ପାଇଁ। ଏବେ ଦେଖନ୍ତୁ, ଗରମ ମସଲା ଦେଇଦେଲା ପରେ ମୁଁ ୟାକୁ ଆଉ ଫୁଟେଇବିନି, ବର୍ତ୍ତମାନ ଏଇଟା ହେଇଗଲା। ତ ଗୋଟେ ମିନିଟ୍ ଆମେ ୟାକୁ ଖାଲି ଢାଙ୍କିଦେବା। ତ ଏଇଟା ଆମେ ଏଠି ଗରମ ମସଲା ଟିକେ ଦେଇଦେଲୁ। ଏବେ ଆମେ ୟାକୁ ସାଙ୍ଗେ ସାଙ୍ଗେ ଟିକେ ସମୟ ପାଇଁ ଢାଙ୍କି ଦେଇକି ଫେର ଖୋଲିଦେବା। ତେବେ ଆମେ ୟାକୁ କାଢ଼ିଦେବା ଆଉ ଖାଇବା ପାଇଁ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର। ଆପଣ ୟାକୁ ଯେଉଁ ବି ନାଁ ଦିଅନ୍ତୁ, କିନ୍ତୁ ଚିଙ୍ଗୁଡ଼ି ଆଳୁ ଝୋଳ ମୁଁ କରିଛି ଢାବା ଷ୍ଟାଇଲ୍ ବା ମସାଲା ଷ୍ଟାଇଲ୍। ଆପଣ ଏଥିରେ ଯେକୌଣସି ନାଁ ଦେଇକି ୟାକୁ ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍। ପୁଣି ଥରେ ଦେଖାହେବ ଆମେ ଆଉ ଥରେ ପୁଣି ନୂଆ ରେସିପି ନେଇକି ଆପଣମାନଙ୍କ ପାଇଁ ଆସିବୁ। ୟମି ଓଡ଼ିଶା।
ଚିଙ୍ଗୁଡ଼ି ଝୋଳ, ଦେଶୀ ଚିଙ୍ଗୁଡ଼ି ଝୋଳ। ଆଜି କ'ଣ ମୁଁ ଶୁଣିଲି, ପୁରା ଦେଶୀ ଷ୍ଟାଇଲରେ ଛେଚା କଟାରେ, ଛେଚା ମସଲା ଆଉ କଟା ପିଆଜରେ ହେଇଛି, ଲାଇନ୍ ନଥିଲା ବୋଲି। ଟେଷ୍ଟ କରିବା କେମିତି ହେଇଛି। ଏଇଟା ପିଲାଦିନେ ଏଇ ଟେଷ୍ଟ ହିଁ ପାଉଥିଲି ମୁଁ। ମିଠା ଲାଗୁଛି। ଓହୋ, ୟମି। ଆମେ ଓଡ଼ିଆ ଭାରି ବଢ଼ିଆ।